ନମସ୍କାର ଦର୍ଶକ ବନ୍ଧୁ, ମହାବିଦ୍ୟାଙ୍କର ଚରଣ ତଳେ ମୋର ଅଶେଷ ପ୍ରଣାମ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ତାଙ୍କମାନଙ୍କୁ ମୋର ପ୍ରଣାମ। ଆଜିର ବିଷୟ ଜ୍ୟୋତିଷ ଉପରେ ନ ହେଇ ଏକ ମନ୍ତ୍ର ଉପରେ ଆଲୋଚନା କରିବା। ଆଗକୁ ହୋଲି ଆସୁଛି। ଅନେକ ଦର୍ଶକ ହୋଲିରେ କରାଯାଉଥିବା ବିଶେଷ ପ୍ରୟୋଗମାନଙ୍କୁ ମୋତେ ପଚାରିଛନ୍ତି, ତ ସେମାନଙ୍କର ଉତ୍ତର ଦେବାକୁ ଯାଇ ଏ ଭିଡ଼ିଓଟି କଲି। ଯେଉଁ ହୋଲି ଆସୁଛି, ହୋଲିଟା ମୁଖ୍ୟ ପର୍ବ ହେଉଛି ରାଧାକୃଷ୍ଣଙ୍କର। ତାଙ୍କର ହୋଲିକା ଦହନ ମଧ୍ୟ ପ୍ରସଙ୍ଗ ଆସେ। ଫାଲ୍ଗୁନ ମାସ ପୂର୍ଣ୍ଣିମା, ଯାହାକୁ ବସନ୍ତ ପୂର୍ଣ୍ଣିମା କୁହାଯାଏ। ସବୁ ଦିଗରୁ ଅତି ଉତ୍ତମ ମୁହୂର୍ତ୍ତ, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଅତି ଉତ୍ତମ ମୁହୂର୍ତ୍ତ। କିନ୍ତୁ ମୁଁ ଆଜି ଯେ ଉପାୟଟି ଦେବି ତାହା ମଧ୍ୟ ବହୁତ କାରଗର ଏଇ ହୋଲି ପାଇଁ। ମୁଁ ଗୋଟେ ଛୋଟିଆ ଷ୍ଟୋରି କହୁଛି, ସତ୍ୟଯୁଗର କଥା। ବିଷ୍ଣୁ ଅନନ୍ତ ନିଦ୍ରାରେ ଶୋଇଥାନ୍ତି, ଯୋଗ ନିଦ୍ରାରେ। ତାଙ୍କର କର୍ଣ୍ଣରୁ, ତାଙ୍କ କର୍ଣ୍ଣ ମଳିରୁ, ଶାସ୍ତ୍ର ଅଛି କର୍ଣ୍ଣ କୀଟରୁ, କର୍ଣ୍ଣରେ ଯଦି କୀଟ ରୁହନ୍ତି, ଦୁଇ ଜଣ ଅସୁର ବାହାରିଲେ, ମଧୁ ଓ କୈଟଭ। ଯେଉଁଟାକୁ କି ଦେବୀ ଭାଗବତରେ ମଧୁ କଲେ ମିଛ ମିଠା କଥା, ଆଉ କୈଟଭ କହିଲେ ସତ କଡ଼ା କଥା ମଧ୍ୟ କୁହାଯାଏ, ଯାହାକି କାନର ଶତ୍ରୁ। କାନ ଏଗୁଡ଼ାକୁ ଶୁଣିବାକୁ ଚାହେଁ ନାହିଁ। ମିଛ ମଧୁର କଥା ବି କାନ ପାଇଁ ଶତ୍ରୁ, ଆଉ କଟାକ୍ଷ ଭରା ସତଟା ବି କାନ ପାଇଁ ଶତ୍ରୁ। ଛାଡ଼ନ୍ତୁ, ଦେବୀ ଭାଗବତ ବହୁତ ମଧୁ କୈଟଭ ଉପରେ ବହୁତ ଲେଖିଛି। ତ ମଧୁ କୈଟଭ ଦୁଇ ଜଣ ଅସୁର ବାହାରିଲେ ଏବଂ ଅସୁରମାନଙ୍କ ପ୍ରକୃତି ହେଉଛି ସେ କ୍ଷୁଧାତୁର। ଯଦି କାହାକୁ ଆବଶ୍ୟକ ଠାରୁ ଅଧିକ କ୍ଷୁଧା ହୁଏ ତାକୁ ଆସୁରୀ କ୍ଷୁଧା କୁହାଯାଏ। ଅସୁରମାନଙ୍କୁ ସବୁବେଳେ କ୍ଷୁଧା, ସାଙ୍ଗେ ସାଙ୍ଗେ ଖାଇଲେ ବି ତାଙ୍କୁ କ୍ଷୁଧା ହେଉଥିବ, ଏହା ଏକ ଅସୁରୀ ଗୁଣ। ତ ସେ ଖାଇବା ପାଇଁ ଖୋଜିଲେ, ଦେଖିଲେ ପଦ୍ମଫୁଲ ଉପରେ ବ୍ରହ୍ମାଙ୍କର ଆସ୍ଥାନ ଅଛି ଏବଂ ସେ ବ୍ରହ୍ମାଙ୍କୁ ଗୋଟେ ଫଳ ଚିନ୍ତା କଲେ, କହିଲେ ଚାଲ ଆଜି ବ୍ରହ୍ମାଙ୍କୁ ଖାଇବା। ଯେତେବେଳେ ବ୍ରହ୍ମାଙ୍କ ଆଡ଼କୁ ମଧୁ କୈଟଭ ଦୁଇ ଜଣ ଯାକ ବଢ଼ିଲେ, ବ୍ରହ୍ମା କହିଲେ ମୁଁ କାହାକୁ ଡାକିବି? ବ୍ରହ୍ମାଙ୍କର ଯେତିକି ଯାହା ଶକ୍ତି ଥିଲା ସେ ପ୍ରୟୋଗ କଲେ, କିନ୍ତୁ ସେ ଅସୁର ଦୁଇ ଜଣଙ୍କୁ ପାରିଲେ ନାହିଁ। ତ ବ୍ରହ୍ମା କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ ବିଷ୍ଣୁଙ୍କୁ ସ୍ତୁତି କଲେ, ହେ ଭଗବାନ, ହେ ନାରାୟଣ, ହେ ଗରୁଡ଼ଧ୍ୱଜ, ତମେ ମୋତେ ସଙ୍କଟରୁ ଉଦ୍ଧାର କର। ବିଷ୍ଣୁ ଗଭୀର ଯୋଗ ନିଦ୍ରାରେ ଶିବଙ୍କୁ ସ୍ତୁତି କଲେ, ହେ ରୁଦ୍ର, ହେ ପାଶୁପାତ, ହେ ଅନଘ, ହେ ଭୂତନାଥ, ତୁମେ ରକ୍ଷା କର। ଶିବ ବି ଧ୍ୟାନସ୍ଥ ସମାଧି ଲାଗିଯାଇଛି। ବ୍ରହ୍ମା ଚିନ୍ତା କଲେ, କହିଲେ ଘୋର ସଙ୍କଟରୁ ମୋତେ କିଏ ରକ୍ଷା କରିବ? ଯେଉଁଠି ବ୍ରହ୍ମା ସଙ୍କଟରେ, ବିଷ୍ଣୁ ଆଉ ମହେଶ୍ୱର ଜଣେ ଯୋଗ ନିଦ୍ରାରେ, ଜଣେ ସମାଧିରେ, ବ୍ରହ୍ମାଙ୍କୁ ସଙ୍କଟ, ଏଠି କିଏ ରକ୍ଷା କରିବ? କିଏ ଅଛି, କେଉଁ ଶକ୍ତି ଏମିତି ଅଛି କି ମୋତେ ରକ୍ଷା କରିବେ? ସେଠୁ ତାଙ୍କର ମନେ ପଡ଼ିଲା କି ବିଷ୍ଣୁ ଯେଉଁ ଯୋଗ ନିଦ୍ରା, ଯେଉଁ ମା ନିଦ୍ରା ଦେବୀଙ୍କ କୋଳରେ ଶୋଇଛନ୍ତି, ମୁଁ ସେ ଯୋଗ ନିଦ୍ରାଙ୍କୁ ସ୍ତୁତି କରିବି, ଯାହାକି ଦେବୀ ଭାଗବତରେ ରାତ୍ରି ଶ୍ଲୋକ ବା ରାତ୍ରି ସୁକ୍ତମ ଆକାରରେ ଆଜି ବି ପଢ଼ାଯାଏ। ଯେତେବେଳେ ରାତ୍ରି ସୁକ୍ତମ ବ୍ରହ୍ମା ପଢ଼ିଲେ, ବ୍ରହ୍ମାଙ୍କ ମୁଖରୁ ରାତ୍ରି ସୁକ୍ତମ ଶୁଣି ଦେବୀ ଅତ୍ୟନ୍ତ ପ୍ରସନ୍ନ ହେଲେ ଓ ବିଷ୍ଣୁଙ୍କର ଭିନ୍ନ ଭିନ୍ନ ଅଙ୍ଗରୁ ପ୍ରକଟ ହେଲେ। ଯେପରି ବିଷ୍ଣୁଙ୍କ ଦେହରୁ ନିଦ୍ରା ଦେବୀଙ୍କର ପ୍ରକଟ ହୋଇଯାଇଛନ୍ତି, ବିଷ୍ଣୁଙ୍କ ନିଦ୍ରା ଭାଙ୍ଗିଛି ଏବଂ ବିଷ୍ଣୁ ମଧୁ କୈଟଭ ସହିତ ବ୍ରହ୍ମାଙ୍କୁ ବଞ୍ଚାଇବା ପାଇଁ ଯୁଦ୍ଧ କରିଛନ୍ତି। ମଧୁ କୈଟଭ ଯେହେତୁ ବିଷ୍ଣୁଙ୍କର ଅଂଶ, ସେ ମଧ୍ୟ ପ୍ରବଳ ପରାକ୍ରମୀ ଥିଲେ। ବିଷ୍ଣୁଙ୍କ ପାଇଁ ସମ୍ଭବ ପ୍ରାୟ ତାଙ୍କୁ ହରାଇବା। ବିଷ୍ଣୁ ଯୋଗମାୟାଙ୍କୁ ଧ୍ୟାନ କଲେ, କହିଲେ ହେ ଯୋଗମାୟା, ତୁମେ ହିଁ କିଛି କର, ମୁଁ ତ ଆଉ କିଛି ପାରୁନି, ତୁମେ ହିଁ, ତୁମରି ସଂସାର, ତୁମେ ରକ୍ଷା କର। ତ ଯୋଗମାୟା କ'ଣ କଲେ? ଅସୁରମାନଙ୍କୁ ମୋହିତ କଲେ ଏବଂ ଅସୁରମାନେ ମୋହିତ ହୋଇଯାଇ ଅତି ଗର୍ବ, ଅତି ଅହଙ୍କାରରେ ବିଷ୍ଣୁଙ୍କୁ ଅଟ୍ଟହାସ କରି କହିଲେ, ହେ ବିଷ୍ଣୁ, ତୁମ ପରାକ୍ରମରେ ଆମେ ବହୁତ ଖୁସି ହେଲୁ, ତୁମେ ଆମକୁ ବର ମାଗ। ତ ବିଷ୍ଣୁ ମନେ ମନେ ହସିଲେ, କହିଲେ ଯାହା ହଉ ବଢ଼ିଆ ହେଲା। ଜଣକୁ ଯଦି ମିଥ୍ୟା ଅହଙ୍କାର ବି ଆସେ ତା ବିନାଶର କାରଣ। ଆଉ ସେ କିଏ କରନ୍ତି? ନିଜେ ଯୋଗମାୟା କରନ୍ତି, ମିଥ୍ୟା ଅହଙ୍କାରକୁ ବ୍ୟକ୍ତି ଭିତରେ ପ୍ରକଟ କରନ୍ତି। ତ ମିଥ୍ୟା ଅହଙ୍କାର ଆସିଲେ ହିଁ ତାର ପତନ ହେବ। ତ ବିଷ୍ଣୁ କହିଲେ, ଯଦି ତମେ ଦି ଜଣ ଏତେ ଖୁସିରେ ମୋତେ ବର ଦେଉଛ, ତାହେଲେ ତୁମ ମୃତ୍ୟୁର ଶ୍ରେୟ ମୋତେ ପ୍ରାପ୍ତି ହେଉ ଏବଂ ତୁମେ ମୋ ହାତରେ ମୃତ୍ୟୁବରଣ କର। ଯେହେତୁ ତାଙ୍କ ଉପରେ ଦୈବୀ ଦେବୀଙ୍କର ମୋହିନୀ ବିଦ୍ୟା ଲାଗିଛି, ତାଙ୍କ ମୃତ୍ୟୁ ବି ଦେଖାଯାଉନି। ସେ କହିଲେ, ହଉ ଠିକ୍ ଅଛି, ଆମେ ତୋତେ ଆଶୀର୍ବାଦ ଦେଲୁ, ତୋତେ ତଥାସ୍ତୁ କହିଲୁ, ଆମେ ତୋ ହାତରେ ମରିବୁ ଆଉ, କିନ୍ତୁ ଯେଉଁଠି ଜଳ ନଥିବ, ଯେଉଁଠି ଜଳର ଲହଡ଼ି ନଥିବ, ଆମକୁ ସେଇ ଜାଗାରେ ନେଇକି ମାର। ତ ଏହିପରି ଭାବରେ ମଧୁକୈଟଭଙ୍କର ଅନ୍ତ ଘଟିଛି। ତ ହୋଲିର ପ୍ରୟୋଗ ଏଠି କ'ଣ ରହିଲା? ମୁଁ ମାଙ୍କର ସେଇ ମୋହିନୀ ବିଦ୍ୟାଟି ଏଠି ଦେବାକୁ ଚାହୁଁଛି। ହୋଲିରେ ଆମେ ଶତ୍ରୁ ମିତ୍ର ସଂସାରରେ ରହିଛି, କିନ୍ତୁ ମୁଁ ଶତ୍ରୁତା ଉପରେ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେ ମିତ୍ରତା ଉପରେ। ଅନେକ ମଧ୍ୟରେ ଏକତାକୁ ମୁଁ ବିଶ୍ୱାସ କରେ। ସେଥିଲାଗି ଆପଣଙ୍କ ଉପରେ କିଏ ରାଗ ରଖୁଛି, କିଏ ଆପଣ ଦୋଷ କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କ ଉପରେ ରାଗ ରଖିଛି, ଆପଣଙ୍କ ନାଁରେ କିଏ ମିଛ ସତ କହିକିନା ବିଦ୍ୱେଷଣ କ୍ରିୟା କରୁଛି, ତନ୍ତ୍ରରେ ମୋହିନୀ କ୍ରିୟା ଏକ ଉଚ୍ଚ କୋଟିର କ୍ରିୟା। ମୋହିନୀ କ୍ରିୟାରେ କୌଣସି ପାପ ଲାଗେନି। ତ ଏଇ ହୋଲିରେ ମୁଁ ଏକ ମୋହିନୀ ମନ୍ତ୍ର ଦେବି, କାରଣ ହୋଲି ଯେହେତୁ ବସନ୍ତ ପୂର୍ଣ୍ଣିମା, ତ ବସନ୍ତ ଋତୁ ମୋହିନୀ ମନ୍ତ୍ର ପାଇଁ ବହୁତ ପ୍ରଶସ୍ତ। ଏବଂ ହୋଲିରେ ଯଦି ମୋହିନୀ ମନ୍ତ୍ରକୁ କରାଯାଏ ତାହା ଅତ୍ୟନ୍ତ ପ୍ରଭାବଶାଳୀ ହୁଏ। ତ ଏହାର ପ୍ରକାର ଏହି ପ୍ରକାର, ଆପଣ କିଛି ଅବିର ନେବେ। ଅବିର ଲାଲ ରଙ୍ଗ ହେଲେ ଭଲ, ସୁଗନ୍ଧିତ ହେଲେ ଆହୁରି ବଢ଼ିଆ। ଏବେ ବି ମାର୍କେଟରେ ଆଭେଲେବଲ୍ ହେଉଛି ସୁଗନ୍ଧିତ ଅବିର, ଲାଲ ରଙ୍ଗର ନିଅନ୍ତୁ, ଗୋଲାପୀ ରଙ୍ଗର ନିଅନ୍ତୁ। ଏବଂ ଗୋଟେ ଦିନ ଆଗରୁ ସେ ଅବିରକୁ ଖୋଲି ଦିଅନ୍ତୁ, ଗୋଟିଏ ଫୁଲ, ସୁଗନ୍ଧିତ ଫୁଲ ସେ ଅବିର ଉପରେ ରଖନ୍ତୁ ଏବଂ ମୁଁ କହୁଥିବା ମନ୍ତ୍ରରେ ମାଙ୍କୁ ଆବାହନ କରନ୍ତୁ। 108 ଥର ମନ୍ତ୍ର ପଢ଼ିବେ। ଜ୍ଞାନୀ ନାମପି ଚେତସୀ ଦେବୀ ଭଗବତୀ ହିସା ବଳଦା କୃଷ୍ୟ ମୋହାୟ ମହାମାୟାନି ପ୍ରଜଚ୍ଛିତା। ଦୁର୍ଗା ସପ୍ତଶ୍ଲୋକରେ ମନ୍ତ୍ରଟି ଆସେ। ଜ୍ଞାନୀ ନାମପି ଚେତସୀ ଦେବୀ ଭଗବତୀ ହିସା ବଳଦାକୃଷ୍ୟ ମୋହାୟ ମହାମାୟା ପ୍ରଜଚ୍ଛିତା। ଜ୍ଞାନୀ ନାମପି ଚେତସୀ ଦେବୀ ଭଗବତୀ ହିସା ବଳଦାକୃଷ୍ୟ ମୋହାୟ ମହାମାୟାନି ପ୍ରଜଚ୍ଛିତା। ଏହିପରି ମନ୍ତ୍ରକୁ 108 ପଢ଼ିବେ, 15 ମିନିଟ୍ ଲାଗିବ। 108 ପଢ଼ି ସାରିଲା ପରେ ମାଙ୍କୁ ଏଠି ଆବାହନ କରିବେ, ହେ ମା, ହେ ମହାମାୟା। ମାଙ୍କର ମହାମାୟା ରୂପକୁ ଏଠି ଆବାହନ କରାହେଇଛି। ହେ ମହାମାୟା, ଯେଉଁ ମହାମାୟାରେ ମଧୁ କୈଟଭ ତାଙ୍କ ମୃତ୍ୟୁକୁ ବି ଦେଖିପାରିଲେନି, ଜଣଙ୍କୁ ବରଦାନ ଦେଲେ, କହିଲେ ହଁ ଠିକ୍ ଅଛି, ତ ବରଦାନ ଦିଆହେଲା, ତୁ ଆମକୁ ମାରେ। ଆପଣ ମୁଁ ଗପ କହିବାର ଅର୍ଥ କ'ଣ? ମୁଁ ଏଇ ମାୟା ରୂପକ ଦେବୀଙ୍କର ମାହାତ୍ମ୍ୟକୁ ଆପଣଙ୍କୁ ଜଣାଉଥିଲି। ମଧୁ କୈଟଭ ଭଳିଆ ପରାକ୍ରମୀ ରାକ୍ଷସ, ତାଙ୍କ ମୃତ୍ୟୁକୁ ବି ସେ ଦେଖିପାରୁନାହାନ୍ତି। ଜଣେ ତାର ମୃତ୍ୟୁର ବର ମାଗୁଛି ଏବଂ ସେ କହୁଛି ହଉ ତଥାସ୍ତୁ, ଶାନ୍ତି। ଏହି ମହାମାୟା ପ୍ରଭାବରେ ଆପଣ ସେ ଅବିରକୁ ଯାହା ଦେହରେ ବି ବୋଳିବେ, ଯାହାକୁ ବି ବୋଳିବେ, ସେ ନିଶ୍ଚିତ ଭାବରେ ମୋହିତ ହେବ ଏବଂ ପୁରୁଣା ଶତ୍ରୁକୁ ଭୁଲି, ପୁରୁଣା ଶତ୍ରୁତାକୁ ଭୁଲି ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ସେ ଚାହିଁବ। ଏଇ ହୋଲିରେ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ ଓ ଖୁସିରେ ରୁହନ୍ତୁ। ମୋହିନୀ ମନ୍ତ୍ର ହେଉଛି ଗୋଟେ ମିଠା ଛୁରୀ, ଜଣଙ୍କ ତଣ୍ଟି ବି କାଟିଦେବ କିନ୍ତୁ ସେ ଖୁସି ହେଉଥିବ। କ'ଣ ପାଇଁ ନା ମୋହିନୀ ହେଉଛି ସେଇ ବିଦ୍ୟା ଯିଏକି ମଧୁ କୈଟଭକୁ ମୃତ୍ୟୁର ବରଦାନ ଦେବାକୁ ମଧ୍ୟ ବାଧ୍ୟ କରିଦେଇଥିଲା। ସେ ମୋହିନୀ ମାନେ ତାଙ୍କ ଆଗରେ ତାଙ୍କ ମୃତ୍ୟୁ ଠିଆ ହେଇଛି, ତାଙ୍କୁ ଦେଖାଯାଉନି। ତ ମା ଦୁର୍ଗାଙ୍କର ପରମ କୃପା ଏଇ ମନ୍ତ୍ର ଉପରେ ଅଛି। ଜଣେ ଯଦି ଏଇ ମନ୍ତ୍ରକୁ ସବୁଦିନ 10ରୁ 15 ଥର ଜାପ କରେ, ତା ଉପରେ କୌଣସି ପ୍ରକାର କର୍ମୀ, ଅକର୍ମୀ, ବିକର୍ମୀ କୌଣସି ପ୍ରକାର ତନ୍ତ୍ରକ୍ରିୟା ହେଇପାରେ ନାହିଁ। ତାକୁ ଦେଖିଲେ ପଶୁ, ପକ୍ଷୀ, ନର, ଗନ୍ଧର୍ବ, ଦେବତା, କିନ୍ନର ସମସ୍ତେ ମୋହିତ ହେବେ। ଏହା ଏକ ସାତ୍ୱିକ ମନ୍ତ୍ର, ତାମସିକ ମନ୍ତ୍ର ନୁହଁ। ଜଣେ କରିପାରିବ, ନିଜ ଘରେ ବସିକି କରିପାରିବ ଏବଂ ନର ନାରୀ କେହି ବି କରିପାରିବେ। ନିଶ୍ଚିତ ଭାବରେ ଏଇ ହୋଲିରେ ଏହି ମନ୍ତ୍ରକୁ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ କେଉଁ ବିଷୟରେ ଆପଣ ଚାହୁଁଛନ୍ତି, ଭିଡ଼ିଓ ଚାହୁଁଛନ୍ତି କେଉଁ ବିଷୟରେ, ଆପଣ ଜଣାନ୍ତୁ। ଜଣାଇଲେ ଆମେ ସେଇ ଦିଗକୁ ସ୍ପର୍ଶ କରିବାକୁ ଚେଷ୍ଟା କରିବୁ। ମୁଁ ରହିଲି, ନମସ୍କାର।